ଆଜ୍ଞା ବଞ୍ଚାନ୍ତୁ, ବର୍ତ୍ତମାନ ଆମର ପରିସ୍ଥିତି ଆମ ଏରିଆରେ ଭଲ ନାହିଁ ଆଜ୍ଞା। ଏମିତି ଗୋଟିଏ ରୋଗ ଆଗରୁ ଥିଲା କି ନା ମୁଁ ଆଜ୍ଞା ଜାଣିନି। ବର୍ତ୍ତମାନ ଖରାଟିଆ ଚାଷରେ କ'ଣ ହେଇଛି ନା ଗଛ ଗୁଡ଼ିକ ପୁରା ପତ୍ର ଗୁଡ଼ିକ ଧଳା ହେଇଗଲାଣି, ପାଚି ଯାଉଛି, ଖସି ପଡ଼ୁଛି। ଯେତେ ବିଷ ପ୍ରୟୋଗ କଲେ ବି କିଛି କାମ ଦେଉନି। ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି, ମୋ ପାଖରେ ଆସି ପହଞ୍ଚି କହିଲେ, ନନା ଆମକୁ ବଞ୍ଚାନ୍ତୁ।
ହଁ, ବଞ୍ଚେଇ ହେବ।
କ'ଣ ହେଇଛି କହିଲେ, କାହିଁକି ଏମିତି ହେଲା?
ଯେ ପୋକମାନଙ୍କର 6ଟା ଗୋଡ଼ ଥାଏ, କିନ୍ତୁ ସେଇଭଳିଆ ଗୋଟେ ଛୋଟିଆ ଜୀବଟିଏ ଅଛି ଯିଏକି ପୋକ ଭଳିଆ ଦେଖାଯାଏ, କିନ୍ତୁ ଶୋଷକ ପୋକ ଭଳିଆ ଦେଖାଯାଏ, କିନ୍ତୁ ତାର 8ଟା ଗୋଡ଼। ତାକୁ ଅଷ୍ଟପଦୀ ବା ମାଇଟ୍ କହନ୍ତି। ସେମାନେ ପତ୍ର ତଳେ ଶିରା ପାଖରେ ରହିକିରି ଛୋଟ ମାନେ ଅତି ପତଳା ବୁଢ଼ିଆଣୀ ଜାଲ ଭଳିଆ କରିଥିବେ, ତା ତଳେ ରହିକିରି ରସ ଶୋଷି ଖାଇଲାଠୁ ପତ୍ର ଉପରେ ଦେଖିବେ ଧଳା ଧଳା ଟୁପ ଟୁପ ଅସଂଖ୍ୟ ଚିହ୍ନ ହେଇଯାଏ।
ମୁଁ ଦେଖିଲି ପରା ଆଜ୍ଞା।
ଆପଣ ଦେଖିବେ ବାଇଗଣ ହେଲା, ବର୍ତ୍ତମାନ ସବୁ ଜହ୍ନି, କାକୁଡ଼ି, କଖାରୁ ହେଇଛି, ସେଥିରେ ସବୁ ଧଳା ଧଳା ଟିପ୍ ଟିପ୍ ଚିହ୍ନ ହେଇଯିବ। ତ ସେଇ ଲକ୍ଷଣ ଯଦି ଦେଖିବେ, ପତ୍ରକୁ ଓଲଟେଇ ଦେବେ, ଖାଲି ଆଖିରେ ଦେଖିବେ ଟିକି ଟିକି ନାଲିଆ ବିନ୍ଦୁ କ'ଣ ଟିକେ ଚାଲିଲା ଭଳିଆ ଲାଗୁଛି, ସେଇଗୁଡ଼ିକ ହେଉଛନ୍ତି ନାଲି ଅଷ୍ଟପଦୀ। କିନ୍ତୁ ଆଉ ଗୋଟେ ଲଙ୍କା ଫସଲରେ ଲାଗେ ହଳଦିଆ ଅଷ୍ଟପଦୀ, ସେଇଟା ଆପଣଙ୍କୁ ଖାଲି ଆଖିରେ ଦେଖାଯିବ ନାହିଁ, କିନ୍ତୁ ଲଙ୍କା ପତ୍ର ଗୁଡ଼ାକ ମୋଡ଼ି ହେଇଯିବ।
ମୋଡ଼ି ହେଉଛି।
ତେଣୁ ଏଇ ଯେଉଁ ଖରାଦିନିଆ ପନିଫସଲରେ ବିଶେଷ କରି ଅଷ୍ଟପଦୀ କାହିଁକି ହୁଏ ନା, ତାଙ୍କର ସୁଚାରୁ ଯେଉଁ ରୂପେ ସେମାନେ ଯେଉଁ ସଂଖ୍ୟା ବୃଦ୍ଧି କରନ୍ତି, ସେଇଟା ହେଉଛି ଶୁଷ୍କ ଏବଂ ଉତ୍ତପ୍ତ ଯେତେବେଳେ ବାୟୁମଣ୍ଡଳ ଥିବ, ଅର୍ଥାତ୍ ସେଥିପାଇଁ ଖରାଦିନେ ସେମାନେ ପ୍ରବଳ ହୁଅନ୍ତି। ତେଣୁ ଏଥିରୁ ଯେଉଁ ରକ୍ଷା ପାଇବା ପାଇଁ ଆପଣ ଯଦି କୀଟନାଶକ ପକାଇବେ, ସେ କୀଟନାଶକରେ ମରନ୍ତି ନାହିଁ, ତ ତା ପାଇଁ ଅଷ୍ଟପଦୀ ନାଶକ ପକାଇବାକୁ ପଡ଼ିବ। କିନ୍ତୁ ଆଉ କେତୋଟି ବି ଉପାୟ ଅଛି, ଯେଉଁଟାକି ମୁଁ ବତେଇ ଦେଉଛି, ସୁରୁଖୁରୁରେ ଆମର ଚାଷୀ ଭାଇମାନେ କରିପାରିବେ। କଥା ହେଉଛି, ଯଦି ଆପଣ ନିୟମିତ ଭାବରେ ଜଳସେଚନ କରୁଥିବେ, ତାହେଲେ ଅଷ୍ଟପଦୀ ଆକ୍ରମଣ ଟିକେ କମ୍ ହୁଏ କ୍ଷେତରେ, ପନିପରିବା କ୍ଷେତ୍ରରେ। ଆଉ ବିଶେଷ କରି ଏଇଟା ଯଦି ସିଞ୍ଚା ଜଳସେଚନ ହେଉଥିବ ସ୍ପ୍ରିଙ୍କଲର ଇରିଗେସନ ଦ୍ୱାରା, ତାହେଲେ ଅଷ୍ଟପଦୀ ଆକ୍ରମଣ ବହୁତ କମିଯିବ। ତେଣୁ ହଁ, ସେମାନେ ମାଟିକି ଖସିଯାଆନ୍ତି ଆଉ ମାଟିରୁ ଉଠି ପାରନ୍ତି ନାହିଁ।
ସେମାନେ ଧୋଇ ହେଇଯାଆନ୍ତି।
ଆଚ୍ଛା, ଆଉ ଗୋଟିଏ ଜିନିଷ, ସବୁବେଳେ ଯେତେବେଳେ ଖରାଦିନେ ଆପଣଙ୍କର ଫସଲଟିଏ କରିଛନ୍ତି, ସବୁବେଳେ ସପ୍ତାହରେ 2-3 ଥର ଯାଇକରି ପତ୍ର ଓଲଟେଇ ଦେଖୁଥିବେ ଅଷ୍ଟପଦୀ ଆକ୍ରମଣ ହେଲାଣି କି ନାହିଁ। ଯେତେବେଳେ ଅଷ୍ଟପଦୀଙ୍କ ସଂଖ୍ୟା କମ୍ ଅଛି, ସେହି ସମୟରେ ଆମେ କିଛି ଜୈବିକ ଅଷ୍ଟପଦୀ ନାଶକ ପକାଇକରି ଏମାନଙ୍କୁ ସହଜରେ ପରିଚାଳନା କରିପାରିବା। କିନ୍ତୁ ଏଇଠି 10,000 ppm ଆଜାରିରାକ୍ଟିନ୍ ଥିବା ଔଷଧଟି ସିଞ୍ଚନ କରାଯାଏ, ଯେଉଁଟାକି 1% ଲେଖା ହେଇଥିବ, ଆଜାରିରାକ୍ଟିନ୍ 1% ଲେଖା ହେଇଥିବ। ସେଥିରୁ 1 ମିଲିଲିଟର ପ୍ରତି ଲିଟର ପିଛା ପାଣି ମିଶାଇ ଯଦି ସିଞ୍ଚନ କରିବେ ହେବ। ଆଉ କେତୋଟି ପ୍ରାକୃତିକ ବିଷ ଅଛି, ସେ ପ୍ରାକୃତିକ ବିଷ ଭିତରୁ ଗୋଟିଏ ହେଲା ଆବାମେକ୍ଟିନ୍, ସେଥିରୁ 1 ମିଲିଲିଟର ପ୍ରତି ଲିଟର ପିଛା ପାଣି ମିଶାଇକରି ହେଉ, କିମ୍ବା ଆଉ ଗୋଟିଏ ଅଛି ତାକୁ କହୁଛେ ମିଲବେମେକ୍ଟିନ୍, ସେଥିରୁ ବି 1 ମିଲିଲିଟର ପ୍ରତି ଲିଟର ପିଛା ପାଣି ମିଶାଇକରି ହେଉ, କିମ୍ବା ଆଉ ଗୋଟିଏ ଅଛି ସ୍ପିନୋସାଡ୍, ଯେଉଁଟାକି 0.3ରୁ 0.4 ମିଲିଲିଟର ପ୍ରତି ଲିଟର ପିଛା ପାଣି ମିଶାଇକରି ଆମେ ଯଦି ସିଞ୍ଚନ କରିବା, ତାହେଲେ ଅଳ୍ପ ଯଦି ଲାଗିଛନ୍ତି ନାଲି ଅଷ୍ଟପଦୀ, ତାହେଲେ ସେମାନଙ୍କ ସଂଖ୍ୟା ନିଶ୍ଚିତ ଭାବରେ ମାନେ ପରିଚାଳନା ହେଇଯିବ, ସେମାନଙ୍କ ସଂଖ୍ୟା କମିଯିବ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଯଦି ଜୈବିକ ଜିନିଷ ଆପଣ ନ ପାଉଛନ୍ତି ବା ଡେରି ହେଇଗଲାଣି, ବହୁତ ଅଷ୍ଟପଦୀ ମାଡ଼ିଗଲେଣି, ତାହେଲେ ରାସାୟନିକ ଅଷ୍ଟପଦୀ ନାଶକ ପକାଇବେ ଏବଂ ସପ୍ତାହେ ପରେ ଫଳକୁ ତୋଳିକିରି ଖାଇବେ। ତ ରାସାୟନିକ ଅଷ୍ଟପଦୀ ନାଶକ ଭିତରୁ ବହୁତ ପୁରୁଣା ହେଉଛି ଗୋଟିଏ ଡାଇକୋଫଲ୍, ଯିଏକି 2.5ରୁ 5 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇ ଫସଲ ଦେଖିକିରି ଦିଆଯାଏ, ବିଶେଷଜ୍ଞଙ୍କ ପରାମର୍ଶ ନେଇକରି ସେଇଟା ଚାଷୀ ଭାଇମାନେ କରିବେ। ସେମିତି ଆଉ ଟିକେ ତାଠୁ ନୂଆ ହେବ, ସେଇଟା ହେଲା ପ୍ରୋପାରଜାଇଟ୍, ଯେଉଁଟାକି 2ରୁ 3 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକରି ପକାଯାଏ।
ଏଇଟା ନୂଆ ଆସିଛି ଏବେ,
ମାନେ ଡାଇକୋଫୋଲଠୁ ଟିକେ ନୂଆ ହେବ, କିନ୍ତୁ ବହୁତ ପୁରୁଣା ହେଲାଣି। କିନ୍ତୁ ଏବେ ଯେଉଁ ନୂଆ କିସମର ସବୁ ଆସିଛି, ତା ଭିତରେ ଗୋଟିଏ ହେଲା ଫେନାଜାକୁଇନ୍, ଫେନ୍ ପାଇରକ୍ସିମେଟ୍, ଏ ଦୁଇଟି ଯାକ 1ରୁ 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକରି ସିଞ୍ଚନ କରାଯାଏ। ତା ପର ଗୋଷ୍ଠୀର ଗୁଡ଼ିଏ ଔଷଧ ଆସିଛି ବା ଅଷ୍ଟପଦୀ ନାଶକ ଆସିଛି, ଯେଉଁଗୁଡ଼ାକି ଅଷ୍ଟପଦୀର ଯେଉଁ ବୃଦ୍ଧି ବା ଗ୍ରୋଥ୍ ରେଗୁଲେଟର ହିସାବରେ ସେଇଟା କାମ କରେ, ତାକୁ ବଢ଼େଇ ଦେବ ନାହିଁ, ତା ବଂଶବୃଦ୍ଧି କରେଇଦେବ ନାହିଁ। ତ ସେଇଭଳିଆ କିଛି ଔଷଧ ଗୋଟିଏ ହେଲା ସ୍ପାଇରୋମେସିଫେନ୍, ଯେଉଁଟାକି 0.65ରୁ 1 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକରି ସିଞ୍ଚନ କରାଯାଏ। ନହେଲେ ଆଉ ଗୋଟିଏ ଅଛି ସେଇଭଳିଆ ହେକ୍ସିଥାୟାଜକ୍ସ, ସେଇଟା 0.65ରୁ ସେଇ 1 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକରି ଆମେ ସିଞ୍ଚନ କରିପାରିବା। କିନ୍ତୁ ଏବେ ଗୋଟେ ନୂଆ ବାହାରିଛି, ସେଇଟା ହେଲା ଇଟୋକ୍ସାଜୋଲ୍। ଇଟୋକ୍ସାଜୋଲ୍ଟା 1 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକରି ସିଞ୍ଚନ କରିପାରିବା। ଆଉ କିଛି ଅଛି ଯେଉଁଟାକି ବଜାରରେ ଟିକେ କମ୍ ମିଳୁଛି, ସେଇଟା ହେଲା ଫ୍ଲୁଫେନଜିନ୍। ସେଇଟାକୁ 1 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକରି ଆମେ ସିଞ୍ଚନ କରିପାରିବା।
ଆକୁ ଛାଡ଼ିକିରି ଆମର ଆଉ କିଛି ଗୁଡ଼ିଏ ରାସାୟନିକ ଅଷ୍ଟପଦୀ ନାଶକ ଅଛି, ଯେଉଁଟାକି ଉଭୟ କୀଟନାଶକ ଏବଂ ଅଷ୍ଟପଦୀ ନାଶକ। ସେଥିରୁ ଗୋଟିଏ ହେଲା ଇଥିଅନ୍, ଯିଏକି ଉକୁଣିଆ ପୋକକୁ ମାରିବ କିନ୍ତୁ ଅଷ୍ଟପଦୀକି ମାରିବ। 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶିକି ତାକୁ ସିଞ୍ଚନ କରାଯାଏ। ଇଥିଅନ୍କୁ ଛାଡ଼ିକିରି ଆଉ ଗୋଟିଏ ଅଛି ଡାୟାଫେନ୍ଥ୍ୟୁରନ୍, ସେଇଟା ଟିକେ ନୂଆ ଗୋଷ୍ଠୀର ଔଷଧ। ଡାୟାଫେନ୍ଥ୍ୟୁରନ୍ 2 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶେଇକି ସିଞ୍ଚନ କରାଯାଏ। ଫସଲରୁ ଧଳା ମାଛିକୁ ମାରିବ, ଆଡ଼େ ଅଷ୍ଟପଦୀକୁ ବି କମେଇବ। ସେମିତି ଗୋଟେ ଅଛି କ୍ଲୋରଫେନାପିର୍। କ୍ଲୋରଫେନାପିର୍ ଔଷଧ 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶେଇକିରି ସିଞ୍ଚନ କରାଯାଏ। ସେଇଟା ଆପଣଙ୍କର ଯେଉଁ କୋବି ଜାତୀୟ ଫସଲରେ ଠିକିରି ପିଠିଆ ପୋକକୁ କମେଇଦେବ, କିନ୍ତୁ ଅଷ୍ଟପଦୀକି ବି କମେଇ ତେଣୁ ତାକୁ ଇନସେକ୍ଟ ଆକାରିସାଇଡ୍ ବା ଇନସେକ୍ଟିସାଇଡ୍ କମ୍ ଆକାରିସାଇଡ୍ ଇଂରାଜୀରେ କୁହାଯାଏ।
ମାରିଦେବ।
ଉଭୟକୁ ସେଇଟା କାମ ଦିଏ। ତ ଏଇଭଳିଆ ଯଦି ଆମେ ଜଗି ରଖିକିରି ପକେଇବା ଔଷଧକୁ, ତାହେଲେ ଠିକ୍ ଔଷଧ ଯଦି ପକାଉଛେ, ତାହେଲେ ଅଷ୍ଟପଦୀକୁ ଆମେ ସହଜରେ ଫସଲରେ ପରିଚାଳନା କରିପାରିବା।
ଯାହା ଆଜ୍ଞା, ଏଇ ମାନେ ଅସୁବିଧା ସମୟରେ ଆପଣ କେତେ କଥା କହିଦେଲେ। ମୁଁ ଚାଷୀ ଭାଇମାନଙ୍କୁ ଆଗ ଯାଇ କହିବି ଯେ ଯାହା ହେଲା ହେଲା, ଆଉ ଏ ତ ଯାହା କହିଲେ ତିନିଟା ଉପାୟ, ଚାରିଟା ଉପାୟ ବର୍ତ୍ତମାନ ଆମର ଯେ ପ୍ରଥମ କଥା ହେଉଛି ନିୟମିତ ତଦାରଖ, ଦ୍ୱିତୀୟଟା ହେଲା ଜଳସେଚନ।
ଠିକ୍।
ନାଇଁ କି? ଏ ଜଳସେଚନ ନିୟମିତ ଭାବରେ ଜଳସେଚନ। ଆଉ ତୃତୀୟଟି ହେଲା ଆଉ ଆମର ଜୈବିକ ଉପାୟରେ ଆମେ ପ୍ରଥମେ ଚେଷ୍ଟା କରିବା ସେ ଅଷ୍ଟପଦୀ ମାରିବା ପାଇଁ। ଯଦି ସେଥିରୁ ଆମେ ଅସଫଳ ହେଲୁ, ତାପରେ ତ ଲାଷ୍ଟକୁ ବ୍ରହ୍ମାସ୍ତ୍ର ଅଛି ରାସାୟନିକ, ତ ପକେଇ ପାରିବୁ। ତାପରେ ଯାହା ଯାହା ଔଷଧ କହିଦେଇ ଗଲେ, ତା ଭିତରୁ ଯାହା ଗୋଟେ ଯୋଡ଼େ ହେଲେ ବି ତ ଆମର ଚାଲିଲା, କାହିଁକିନା ସବୁଗୁଡ଼ାକ ତ ଅଦଳ ବଦଳ କରି ମାରିବେ, ସେ ତ ନିହାତି ଭାବରେ ମାରିବେ।
ସବୁବେଳେ ଅଦଳ ବଦଳ କରିକି
ଆଉ ଯାହା ଆଜ୍ଞା ବଞ୍ଚେଇ ଦେଲେ, ବହୁତ ଭଲ କଥା। ମୁଁ ଆଜ୍ଞା ଆସିଲି, ମୁଁ ନିହାତି ଆଗ ଯାଇକି ଆଗେ ତା ମାନେ ଖରାଟିଆ ଫସଲକୁ ରକ୍ଷା କରେ ଆଜ୍ଞା। ଆଜ୍ଞା ନମସ୍କାର।